ବର୍ତ୍ତମାନ ଆମର ବର୍ଷା ଋତୁ ଷ୍ଟାର୍ଟ ହେଇଗଲାଣି ଆଉ ଛୁଆମାନଙ୍କୁ ଥଣ୍ଡା ଧରିବା ତ ସ୍ୱାଭାବିକ। ତ ଛୁଆମାନଙ୍କୁ ଆମେ ଅଏଲି ଡିପ୍ ଫ୍ରାଏ ଜିନିଷ ନ ଦେଇକି ଆମେ ଯଦି ଘରେ ସୁପ୍ ପ୍ରସ୍ତୁତ କରି ଦେଇପାରିବା, ତାହେଲେ ଛୁଆମାନଙ୍କ ପାଇଁ ବି ବହୁତ ଭଲ, ତାଙ୍କର ହେଲ୍ଥ ପାଇଁ ବି ଭଲ ଆଉ ଇମ୍ୟୁନିଟି ପାଇଁ ବି ବହୁତ ଭଲ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ମସରୁମ୍ର ବହୁତ ବଢ଼ିଆ ହେଲ୍ଦି ସୁପ୍ ବନେଇକି ଦେଖାଉଛି। ଏହି ରେସିପିଟି ବନାଇବା ପାଇଁ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରିଦେବେ। ତ ଚାଲନ୍ତୁ, ସୁପ୍ ବନେଇବା ଷ୍ଟାର୍ଟ କରିବା। ନମସ୍କାର, ମୁଁ ସସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସସ୍ମିତା ରସୋଇ ବ୍ଲଗ୍ସକୁ। ଏହି ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ମସରୁମ୍, ଯେଉଁଟାକି ବଟନ୍ ମସରୁମ୍। ମୁଁ ତାକୁ ଭଲ ଭାବେ କ୍ଲିନ୍ କରିକି, ସଫା କରିକି ଛୋଟ ଛୋଟ କାଟିକି ନେଇଛି। ତା ସହିତ ନେଇଛି ରସୁଣ 8ରୁ 10ଟା, 1 ଇଞ୍ଚର ଅଦା, ଗୋଟେ କଞ୍ଚା ଲଙ୍କା ଛୋଟ ଛୋଟ କାଟି ନେଇଛି। ତା ସହିତ କିଛି ଗାଜର ଆଉ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରିକି କାଟିକି ନେଇଛି। ତ ବର୍ତ୍ତମାନ ଚାଲନ୍ତୁ ଏ ରେସିପି ବନେଇବା। ପ୍ରଥମେ ମୁଁ ଗୋଟେ କରେଇ ବସେଇକି ସେଥିରେ ଗୋଟେ ସ୍ପୁନ୍ ତେଲ ଦେଇଦେଇଛି। ତାପରେ ମୁଁ ସେଥିରେ ଦେଇଦେଇଛି ଆମର କାଟି ରଖିଥିବା ମସରୁମ୍। ବର୍ତ୍ତମାନ ମୁଁ ସେଥିରେ ଦେଇଦେଇଛି ସାମାନ୍ୟ ଲୁଣ ଆଉ ଭଲ ଭାବେ ଲୁଣ ସହିତ ମସରୁମ୍କୁ ମୁଁ ମିକ୍ସ କରିନେଇଛି ଗୋଟେ ମିନିଟ୍ ପାଇଁ। ବର୍ତ୍ତମାନ ତାକୁ ଆମର ଢକ୍କନ ବନ୍ଦ କରିକି 1ରୁ 2 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, 1ରୁ 2 ମିନିଟ୍ ପରେ ମୁଁ ଲିଡ୍ ବାହାର କରିକି ଦେଖାଉଛି, ମସରୁମ୍ରୁ ଆମର ପାଣି ଛାଡ଼ିବା ଷ୍ଟାର୍ଟ ହେଇଯାଇଛି। ତ ବର୍ତ୍ତମାନ ପୁଣି ଥରେ ମୁଁ ଆକୁ କୁକ୍ କରିବା ପାଇଁ ଛାଡ଼ି ଦେଇଛି। ବର୍ତ୍ତମାନ ପୁଣି ଥରେ ମୁଁ ଗୋଟେ ମିନିଟ୍ ପରେ ସେଥିରେ ମୁଁ ଦେଇଦେଇଛି ଗୋଟେ ଗ୍ଲାସ୍ର ପାଣି ଆଉ ପୁଣି ଥରେ ତାକୁ କୁକ୍ ହେବା ପାଇଁ ଛାଡ଼ି ଦେଇଛି। ୟା ଭିତରେ ମୁଁ ଗୋଟେ ବାଉଲ୍ ନେଇଛି। ଗୋଟେ ବାଉଲ୍ରେ ମୁଁ ନେଇଯାଇଛି 2 ସ୍ପୁନ୍ କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାରକୁ ଅଳ୍ପ କିଛି ପାଣି ଦେଇକି ମୁଁ ଭଲ ଭାବେ ସେଥିରେ ମିକ୍ସ କରିନେଇଛି। ଗୋଟେ ତା'ର ସ୍ଲରି ବନେଇକି ତାକୁ ରଖିଥିଲି। ବର୍ତ୍ତମାନ ୟା ଭିତରେ ଆମର ମସରୁମ୍ ବି ଭଲ ଭାବେ କୁକ୍ ହେଇଯାଇଛି। ଆମକୁ ମସରୁମ୍ର ତା'ର ଯେଉଁ ଷ୍ଟକ୍ଟା ଦରକାର। ତ ଦେଖନ୍ତୁ, ମସରୁମ୍ ବି କୁକ୍ ହେଇସାରିଛି। ମୁଁ ମସରୁମ୍ରୁ ନେଇକି ଭଲ ଭାବେ ଛାଣିକି ମସରୁମ୍ ଆଉ ତା'ର ପାଣିଟାକୁ ଅଲଗା କରିଦେଇଛି। ବର୍ତ୍ତମାନ ଚାଲନ୍ତୁ, ପୁଣି ଥରେ ଗୋଟେ କରେଇ ବସେଇକି ସେଥିରେ ଦେଇଦେଇଛି ଅଳ୍ପ ତେଲ, ଆମର କାଟି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା। ତାକୁ ମୁଁ ଭଲ ଭାବେ 1ରୁ 2 ମିନିଟ୍ ପାଇଁ ଏପଟ ସେପଟ କରି ଭାଜି ନେଇଛି। ଆମର ଏଗୁଡ଼ାକ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ସେଥିରେ ମୁଁ ଦେଇଦେଇଛି କାଟି ରଖିଥିବା ପିଆଜ। ପିଆଜକୁ ମଧ୍ୟ 1ରୁ 2 ମିନିଟ୍ ପାଇଁ ମୁଁ କୁକ୍ ହେବା ପାଇଁ ଛାଡ଼ି ଦେଇଛି। ବର୍ତ୍ତମାନ ଦେଖନ୍ତୁ, ପିଆଜ ଆମର ସଫ୍ଟ ହେଇଯାଇଛି। ସେଥିରେ ମୁଁ ଆମର କାଟି ରଖିଥିବା ଗାଜରକୁ ଦେଇକି ଭଲ ଭାବେ ପୁଣି ଥରେ ତାକୁ ମିକ୍ସ କରିନେଉଛି। ବର୍ତ୍ତମାନ ମୁଁ ସେଥିରେ ଦେଇଦେଇଛି ଅଳ୍ପ ଟିକେ ସାମାନ୍ୟ ଲୁଣ। ତାକୁ ପୁଣି ଥରେ ମୁଁ ଭଲ ଭାବେ ମିକ୍ସ କରିନେଇଛି। ଆଉ ଏହାକୁ ଟିକେ କୁକ୍ ହେବା ପାଇଁ ଲିଡ଼୍ ବନ୍ଦ କରିକି 1ରୁ 2 ମିନିଟ୍ ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, 1ରୁ 2 ମିନିଟ୍ ପରେ ମୁଁ ଲିଡ଼୍ ବାହାର କରି ଦେଖିଛି, ପରିବା ଗୁଡ଼ାକ ଆମର ଟିକେ କୁକ୍ ହେଇସାରିଛି। ବର୍ତ୍ତମାନ ଏଥିରେ ମୁଁ ଆମର ରଖିଥିବା ଛତୁକୁ, ଯେଉଁଟାକି ପାଣିରୁ ମୁଁ ଅଲଗା କରିକି ରଖିଥିଲି, ସେ ମସରୁମ୍କୁ ପକାଇକି 2 ମିନିଟ୍ ପାଇଁ ଭାଜି ଦେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ମସରୁମ୍ ସହିତ ସିଝେଇକି ଯେଉଁ ପାଣିଟା ରଖିଥିଲି, ବର୍ତ୍ତମାନ ତାକୁ ସେ ଭିତରେ ଦେଇକି ଲିଡ଼୍ ବନ୍ଦ କରିକି ଗୋଟେ 5ରୁ 7 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଇଏ ଭଲ ଭାବେ ଆମର ଫୁଟି ଆସିଛି। ବର୍ତ୍ତମାନ ମୁଁ ଏଥିରେ ଦେଇଦେଇଛି ଗୋଟେ ସ୍ପୁନ୍ ଗୋଲମରିଚକୁ ଗୁଣ୍ଡ କରିକି ତା ଦେହରେ ଦେଇଦେଇଛି। ତା ସହିତ ଅଳ୍ପ କିଛି ଲୁଣ ଦେଇଦେଇଛି। ଧ୍ୟାନ ରଖିବେ, ଲୁଣ ମୁଁ ପ୍ରଥମରୁ ମଧ୍ୟ ଦେଇଥିଲି ଆଉ ଅଳ୍ପ ସାମାନ୍ୟ ଦେଇଛି। ତ ପୁଣି ଥରେ ଆମେ ଲିଡ଼୍କୁ କଭର୍ କରିକି 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଭଲ ଭାବେ ଆମର ସୁପ୍ଟା ଫୁଟି ସାରିଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ସୁପ୍ଟା ଆମର ବହୁତ ପତଳା ଅଛି। ୟାକୁ ଟିକେ ଥିକନେସ୍ କରିବା ପାଇଁ ସୁପ୍ରେ ମୁଁ ବର୍ତ୍ତମାନ ସେଥିରେ ଦେଇଦେଉଛି ଆମର ଯେଉଁ କର୍ଣ୍ଣଫ୍ଲାୱାରକୁ ମିକ୍ସ କରିକି ରଖିଥିଲି, ସେ ପାଣିଟାକୁ ସେଥିରେ ଦେଇକି ଆମେ ଭଲ ଭାବେ ମିକ୍ସ କରିନେଉଛି। ତ ବର୍ତ୍ତମାନ ଏହାର ଟେଷ୍ଟ ଟିକେ ବଢ଼ାଇବା ପାଇଁ ଦେଇଦେଇଛି ମୁଁ ଗୋଟେ ସ୍ପୁନ୍ର ଡାର୍କ ସୋୟା ସସ୍। ଦେଇକି ଆକୁ ପୁଣି ଥରେ ଭଲ ଭାବେ ମିକ୍ସ କରିକି ଗୋଟେ ମିନିଟ୍ ଫୁଟିବା ପରେ ଆମର ଏକଦମ ଟେଷ୍ଟି ସୁପ୍ ରେଡ଼ି। ତ ଆକୁ ଆପଣମାନେ ଥରେ ଘରେ ନିହାତି ଟେଷ୍ଟ କରନ୍ତୁ। ରହୁଛି, ନମସ୍କାର। ପୁଣି ଆସିବି ମୁଁ ଏକ ନୂଆ ଭିଡ଼ିଓ ନେଇକି। ଜୟ ଜଗନ୍ନାଥ।